ଏଇ ଗାଁର ଝିଅ ବାପା, ଏଇ ଗାଁର ବୋହୂ, ବୁଝିଲ। କୁମ୍ଭୀର ପିଠି ଉପରେ ସବୁ ଥୋଇକିରି ସେ ବସିକିରି ନେଇକିରି ଯିବେ ମନ୍ଦିର ପାଖରେ, ନେଇକିରି କୁମ୍ଭୀର ଛାଡ଼ିବ। ସେତେବେଳେ ହାଣ୍ଡି ଥିଲା, ହାଣ୍ଡି ଦେହରେ କନା ବନ୍ଧା, କାଠି ଦିଆହେବ, ଛଣ ଦିଆହେବ, କନା ଦେହରେ ଚୁନା ଢିଙ୍କିରେ କୁଟା ହେବ, ବନ୍ଧା ହେଇକିରି ଦିଆ ହେଇକିରି ମାଟି ପଲମ ଘୋଡ଼ା ହୁଏ। ତା ଦେହରେ ମଝିରେ ଥରେ ନଷ୍ଟ ହେଇଗଲେ ଠାକୁର। ଠାକୁର କ'ଣ ସିଏ ଅତି ଅନ୍ୟାୟ ସହିବେନି। ମାଟି ହାଣ୍ଡି ଯେମିତି ନଷ୍ଟ ହେଇଗଲା, ଲୋକ ଟିକେ ଇଏ ହେଇଗଲେ, ସେଟା ସିଏ ସେଇଠୁ ସେଇ କାଳରୁ ଠାକୁରେ 25 ବର୍ଷ 30 ବର୍ଷ ହେଲା ତାକୁ ଉଠେଇ ଦେଇ ପିତ୍ତଳ ହଣ୍ଡା ଠାକୁରଙ୍କର କଲେ। ଠାକୁର ଖଣ୍ଡ କଲାଠୁ ସିଏ ଠାକୁର ସେଥିରେ ହେଉଛନ୍ତି। କେଉଁ କାଳ ତ୍ରେତୟା ଯୁଗରୁ ତ ଅଛି, ସେ ତ ସେଇ ପୂର୍ବପୁରୁଷ ରହିଛି। ଚାଉଳ ଧୁଆ ହେବ, ତିନ୍ତିବ, ଢିଙ୍କି ନିପା ପୋଛା ହେବ, ଫୁଲ ଚନ୍ଦନ ଦିଆ ହେଇ ପୂଜାପୂଜି ହେବ। ପୂଜାପୂଜି ହେଇକିରି ସେମାନେ ସବୁ ଶାଳଗ୍ରାମ ନିର୍ମାଲ୍ୟ ପାଣି ଯେଉଁମାନେ କୁଟିବେ, ଯେତିକ ସବୁ ଆସିଛନ୍ତି ସବୁ ଶାଳଗ୍ରାମ ପାଣି ନିର୍ମାଲ୍ୟ ପାଣି ତାଙ୍କୁ ଦିଆହେବ। ସେ ପାଇଲେ ଢିଙ୍କିରେ ଚଢ଼ିବେ। ଚଢ଼ିକି ତା ଦେହରେ ଚଲା ଧରିକି ଚାଲୁଣିରେ ଚଲେଇବେ। ଚଲେଇ ସାରିକି ଚଲା ହେଲାଠୁ ନୂଆ କପଡ଼ା ଆସିବ। ଆସିକିରି ସେ ଧୁଆ ଧୁଇ ହେଇକିରି କପଡ଼ାରେ ଚୁନା ବନ୍ଧା ହେବ। ଚୁନା ବନ୍ଧା ହେଇସାରିଲାଠୁ ହଣ୍ଡାରେ ଦିଆହେବ, ତା ଉପରେ ପଲମ ଘୋଡ଼ା ହେବ। ସେଇଠି ଗୋଟିଏ କଳସ ବସିବ, ମହାଦେବ ଫଟୋ ଗୋଟିଏ ଆମର ଥୋଇବୁ, ପଞ୍ଚୁବର୍ଣ୍ଣ ସବୁ ପକେଇ ପାକେଇ ଅନ୍ନ ଭୋଗ କରିବୁ। ଭୋଗ କରିସାରିଲେ ଯେଉଁମାନେ ସବୁ ଆସିଥିବେ ସେମାନେ କିଛି ଖାଇବେନି। ସେ ଠାକୁରଙ୍କ ଭୋଗ ସଇଲେ ସେଠୁ ସେ ଭୋଗ ପାଇସାରିଲେ, ପଦା ଫଦାରେ ସବୁ ଦିଆ ନିଆ ହେଇସାରିଲେ, ସେ ଭୋଗରୁ ପାଇଲେ ସେ ଯାହା ଖାଆ ପିଅ କରିବେ। ଖାଆ ପିଅ କରିକି ସେ ଲୁଗାପଟା ପାଲଟିକିରି ରଖିବେ, ଆଉ ଅନ୍ୟ ଲୁଗା ପିନ୍ଧିକିରି ଛୁଆଁ ଶୁଦ୍ଧପୁତର ସହିତ କରିବେ।
ଆଗରୁ ଯୋଉ କୁମ୍ଭୀର ଯାଉଥିଲେ, କେମିତି ଯାଉଥିଲେ?
ସେତେବେଳେ ପାଣିଟା ସବୁଆଡ଼େ ହେଉଥିଲା, ଖାଲ ଆଂଶିଆ ଥିଲା, ବାଟ ନଥିଲା ସେପଟକୁ ଯିବାକୁ ଠାକୁରଙ୍କ ପାଖକୁ।
ବାଟ ନଥିଲା,
ତା ଦେହରେ କୁମ୍ଭୀର ଆସିକିରି ତମ ଦୁଆର ମୁହଁରେ ଠିଆ ହେବ। ଇଏ ସବୁ ନୀତି ଜିନିଷ ସବୁ ସଜାଡ଼ିକି ରଖିଥିବେ। ସେକରେ ଗଲେ ଅନ୍ନ ଖେଚୁଡ଼ି ଡାଲମା ଖଟା ସେ ସବୁ ସକାଳୁ ହେବ। ମାଘ ମାସରେ ମଙ୍ଗଳା ଆଳତୀ ହେବ, ସକାଳୁ ଖେଚୁଡ଼ି ଭୋଗ ହେବ। କାର୍ତ୍ତିକ ମାସରେ ହେବ, ବୈଶାଖ ମାସରେ ହେବ, ଶ୍ରାବଣ ମାସରେ ହେବ। ସକାଳୁ ନୀତି ଭୋଗ, ରାତି 3ଟାରୁ ଗାଧୁଆ ପାଧୁଆ କରିବେ। ସେଠୁ କୁମ୍ଭୀର ପିଠି ଉପରେ ସବୁ ଥୋଇକିରି ସେ ବସିକିରି ନେଇକିରି ଯିବେ ମନ୍ଦିର ପାଖରେ, ନେଇକିରି କୁମ୍ଭୀର ଛାଡ଼ିବ। ସେ ତାଙ୍କ ନୀତି ଭୋଗ ସରିବ। ନୀତି ଭୋଗ ସରିଲା ବେଳକୁ ରାତି 9ଟା, କେଉଁଦିନ 8:30।
ଏବେ ଧୀରେ ଧୀରେ ବଦଳିଗଲା।
ଏବେ ତ ବଦଳିଗଲା, ଡଙ୍ଗା ଚାଲିଲା। ଡଙ୍ଗା ଚାଲିବା ଭିତରେ ଡଙ୍ଗା ଆଜିକାଲିକା ପିଲାଙ୍କ କଥା ଦେଖୁନ, ଯେମିତି ଇଏ କଲେ ଡଙ୍ଗା ଦୁଇଥର ବୁଡ଼ିଗଲା। ଦୁଇଥର ବୁଡ଼ିଯିବା ଭିତରେ ସେଠୁ ତାପରେ ଝୁଲା ବ୍ରିଜ୍ ଆରମ୍ଭ ହେଲା। ଝୁଲା ବ୍ରିଜ୍ ଯେତେବେଳେ ଆରମ୍ଭ ହେଲା, ଯେମିତି ଝୁଲା ବ୍ରିଜ୍ ନଷ୍ଟ ହେଇଗଲା, ତା ଦେହରେ କଂକ୍ରିଟ ପୋଲ ତିଆରି ହେଲା। ଏଇନା ଏ ଝୁଲା ପୋଲ ବନ୍ଦ, କଂକ୍ରିଟ ପୋଲରେ ଯାଉଛନ୍ତି।
ଆନନ୍ଦ ଏଇ ଭୋଗ ପ୍ରସ୍ତୁତ
ଆଉ କ'ଣ ଆଉ ଏଇ ତ ଲୋକ ସବୁ ଖୁସି ହେଇକି ସବୁ ଆଉଛନ୍ତି, କରୁଛନ୍ତି। ଆଉ ସେତେବେଳେ ଅଳ୍ପ ଅଳ୍ପ ହଉଥିଲା। ସେ ଯାହା ଠାକୁରଙ୍କ ପାଖରେ ହଉଥିଲା, ସେ ନୀତି ଭୋଗଟା ସେଠୁ ବେଲପତ୍ରୀ ଆସିବ। ସେଇ ଯେଉଁ ମନ୍ଦିରରେ ଯେଉଁ ନୀତି ଭୋଗ ହଣ୍ଡା ଆଟି ହାଣ୍ଡି ସବୁ ଯାଇଥିବ, ସେଟା ରଜା ଘରକୁ ଯାଉଥିଲା। ରଜା ରାଣୀ ଆସୁଥିଲେ, ଦେବୋତ୍ତର ଅଫିସିକି ଯାଉଥିଲା। କିନ୍ତୁ ଘରେ କେହି ପାଇବେନି ନା, ବ୍ରାହ୍ମଣମାନେ ପାଇବେନି। ସିଏ ଯାହା ଟିକେ ତାଙ୍କୁ ଦେଇଥିବେ, ସେଇ ବେଲପତ୍ରୀରୁ ଏମାନେ ପୂଜକ ପାଇବେ। ଆଗେ 8 ଘର ଥିଲା, 8 ଘରରୁ ଏଇନା 500 ଘର ପୁଅ ଭାଇଆ ହେଇକିରି ହେଲେଣି। ତା ଭିତରେ ନୀତି ପାଳିଟାକୁ ବି ବାଣ୍ଟୁଛନ୍ତି।
ଆଗରୁ କେତେ ଭୋଗ ବସୁଥିଲା, ଏବେ ଭୋଗର ପରିମାଣ କେତେ ବଢିଗଲା?
ଆଗେ ଖୁବ୍ ହେଲେ 500ରୁ ଅଧିକ ବସୁନଥିଲା। ଏଇନା କାହାର 2 କୁଇଣ୍ଟାଲ, କାହାର 3 କୁଇଣ୍ଟାଲ, କାହାର 4 କୁଇଣ୍ଟାଲ ଏମିତି ହେଉଛି। ସେ ଯେଉଁ ଠାକୁରଙ୍କର ଯେଉଁ ଧାନ ରୁହେ, ତାକୁ କେହି କାଉ ପାରା ଛୁଇଁବେନି। ତମେ ଜଗି ଜାଗିକି ରଖିଥିବ, ତାକୁ କୁଟେଇବ, ଢିଙ୍କିରେ କୁଟା ହେବ। ଏଇନା ତ ମେସିନରେ କୁଟା ହେଲା ଧାନ, ଢିଙ୍କିରେ କୁଟା ହେବ। ଯୋଡ଼ିଏ ମଣିଷ ଥାଏ, ପାଛୁଡ଼ା ପାଛୁଡ଼ି କରିକି ସିଏ ସାଇତା ହେଇଥିବା ହେଲା। ଅସୁବିଧା ସୁବିଧା ପିଲା କେହି ଛୁଆଁ ଛୁତି କରିବେନି।
ଧବଳେଶ୍ୱରଙ୍କୁ ମାନିଛନ୍ତି ବା କେମିତି ଦେଖିଛନ୍ତି ପ୍ରଭୁଙ୍କୁ?
ଆଉ ଏତିକି ମୁଁ ଗୋଟିଏ ଜିନିଷ, ମୁଁ ମୋର ପିଲା ଟିକେ ନଷ୍ଟ ହେଇଯାଉଥିଲେ, ମୁଁ ଠାକୁରଙ୍କୁ ଡାକିଲି, ମୋତେ ଯୋଡ଼ିଏ ପୁଅ ଦେଇଛନ୍ତି। ପୁଅ ଯୋଡ଼ିକ ଦେଇଛନ୍ତି ସୁନା, ବୋହୂ ଯୋଡ଼ିକ ଦେଇଛନ୍ତି ସୁନା।
ଧବଳେଶ୍ୱର ଡାକିଲେ ଓ କଲା ଠାକୁର।
ଡାକିଲେ ଓ କଲେ। ସେପଟେ ଧବଳେଶ୍ୱର, ଏପଟେ ମଞ୍ଚେଶ୍ୱର, ଇଏ ହେଲେ ବଡ଼ ଭାଇ। ଏପଟେ ଯେଉଁ ଅଛନ୍ତି ଠାକୁର ମହାଦେବ, ଇଏ ବଡ଼ ଭାଇ, ସେପଟରେ ସାନ ଭାଇ। ଆଉ ଚୋର ତ ଯାହା କହିଲି ତାକୁ ଚୋରି କରିକି ନେଇଦେଲେ।
କଣ କେମିତି କଳା ବଳଦକୁ ଧଳା କରିଥିଲେ ଷ୍ଟୋରି କଣ?
ସିଏ କଟକର ଲୋକ, ବିଡ଼ାନାସୀ ପାଖର। ସିଏ ଛାଡ଼ି ଚରିବାକୁ ଛାଡ଼ି ଦେଇଥିଲା। ସିଏ ଦେଖିକିରି ତା ଲୋଭ ବଳିଲା, ସେ ଧରିକିରି ପଳେଇ ଆଇଲା।
ପୂଜାରୀ
ଧରିକିରି ପଳେଇ ଆସିବା ଭିତରେ ସେ ମନ୍ଦିର ଭିତରେ ତା ପଛରେ ଦେଖିଲା ଲୋକ ଠେଙ୍ଗା ବାଡ଼ି ଧରି ଗୋଡ଼େଇଛନ୍ତି।
ଚୋର
ଜୀବନ ଭୟରେ ସେ ଦେଉଳ ଭିତରେ ପଶିଗଲା। ପଶିଗଲା ସିନା, ବାସିବାକୁ ବାଟ ନାହିଁ। ତା ଭିତରେ ଥାଇକି ଠାକୁରଙ୍କୁ ସ୍ମରଣା କଲା, ମୁଁ କେମିତି ବାହାରିବି? ଯେବେ ଠାକୁର ମୁଁ କଳା ଜିନିଷ ଆଣିଛି, ମୋର ଧଳା କରିକି ଦେଖେଇ ଦିଅ, ମୁଁ ସେଥିରୁ ବର୍ତ୍ତିଯିବି, ମୋ ଛୁଆ ପିଲାଙ୍କ ଆଶା ରଖିକିରି। ସେଠୁ ଆଉ ଗୋଟିଏ ବାଟ ଉତ୍ତର କରକୁ ଖୋଲିଲା। ସେ ବାଟେ ସେ ଯେତେବେଳେ ବାହାରିକି ଆସେ, ଦେଖିଲା ବେଳକୁ ତାର କଳା ନୁହଁ ଧଳା। ସବୁ ଲୋକ ଆଡ଼େଇ ହେଇଗଲେ, କହିଲେ ତୁମି ଛୁଆଟା ଅମୁକ, ତାକୁ ଗାଳି ମନ୍ଦ ଦେଲେ। ସେ ସେଠୁ ତା ବାଟରେ କାନ୍ଦି ବୋବେଇ ଘରକୁ ଗଲା।
ଚୋରକୁ ବଞ୍ଚେଇ ଦେଲେ।
ଚୋରକୁ ଠାକୁର ବଞ୍ଚେଇ ଦେଲେ।
ସେବେଠାରୁ
ସେଇଦିନଠୁ ସବୁ କହିଲେ ନାଇଁ, ଆଙ୍କ ନା ଆଉ ମହାଦେବ ଠାକୁର କଳା ଠାକୁର ଦେବାନି, ଧବଳେଶ୍ୱର ଠାକୁର ଦେବା।
ଭୋଗଟା ବି ସେମିତି
ଭୋଗଟା ସେମିତି ହବ, ଚୁନା କୁଟା ହବ, ଶୁଦ୍ଧ ଭିତରେ କୁଟା ହବ, ତା ଭିତରେ ପଶି ଠାକୁରଙ୍କର ଗଜ ଦିଆ ହେଇକିରି, ଗଜ ମରା ହେଇକି ମହାଦେବଙ୍କ ନାଁରେ ଗଜ ବସିବ।
ସେଇ ଦିନଠୁ ବଡ଼ ଓଷା।
ସେଇଦିନଠୁ ତ ଆରମ୍ଭ ହେଲା। ଆଉ କ'ଣ ବଡ଼ ଓଷା। ଆଉ ମନ୍ଦିର ଏପଟରେ ଭୋଗ କିଛି ହୁଏନି। ଜନସଂଖ୍ୟା ବଢ଼ିଲାଠୁ ଏପଟରେ ସେଠୁ ଗଜ ଭୋଗ ହେଲା। ଆଉ କ'ଣ, ଯୋଡ଼ିଏ ଲୋକ ଆମର ଶୁଦ୍ଧ ଭୂତରେ କୁଟିବେ, ସେ ସବୁ ଗାଧେଇ ପାଧେଇ ଆସିକିରି ହାଣ୍ଡି ଆଟିକା ନୂଆ କନା ପଲମ ସବୁ ନେଇ ନାଇକି ସେପଟକୁ ଯିବେ। ତରଣଟିଏ ହବ, ଗଜ ଭୋଗ ହବ, ସେଇପଟରେ ସବୁ ହବ, ଏପଟକୁ କିଛି ଯିବନି। ଏ ଭୋଗ ଗଲେ ବି ମନ୍ଦିର ଭିତରକୁ ଯାଏନି ତ ଭୋଗ ହବନି।